ଆପଣଙ୍କୁ ଯଦି ଜ୍ୱର, ଥଣ୍ଡା କିଛି ରୋଗ ହେଉଛି, ଆପଣ ଫୋନ୍ କରି ଡାକ୍ତରଙ୍କ ସହିତ କଥା ହେଇଯାଉଛନ୍ତି। ସହରରେ ଥିବା ବ୍ୟକ୍ତିମାନେ ଡାକ୍ତରଙ୍କ ପାଖକୁ ଯାଉଛନ୍ତି, ଅନେକ ପ୍ରାଇଭେଟ କ୍ଲିନିକକୁ ଯାଇପାରୁଛନ୍ତି, ନିଜ ରୋଗର ଚିକିତ୍ସା କରାଇ ପାରୁଛନ୍ତି। ଗାଁ ଗହଳି ବା ଗରିବ ଲୋକଙ୍କ ପାଇଁ କିନ୍ତୁ ଅନେକ ଦୁଃଖ ସେମାନଙ୍କୁ ଭୋଗିବା ପାଇଁ ପଡୁଛି। ରୋଗିଣା ପିଲାକୁ ନେବି କୁଆଡ଼େ, ପ୍ରଶ୍ନ ପଚାରୁଛନ୍ତି ଆନନ୍ଦପୁରର ଡାକ୍ତରଖାନା ବାହାରେ ଥିବା କିଛି ମହିଳା। ଦର୍ଶକ ବନ୍ଧୁ, ଏଇ ଦୃଶ୍ୟ ଆପଣଙ୍କୁ ଟିଭି ସ୍କ୍ରିନରେ ମୁଁ ଦେଖେଇ ଦେବା ପାଇଁ ଚାହିଁବି, ଯେଉଁ ଦୃଶ୍ୟ ଆପଣଙ୍କୁ ମଧ୍ୟ ବ୍ୟଥିତ କରିପାରେ। ଏବେ ଘରେ ଘରେ ଆପଣ ଜାଣିଛନ୍ତି ଥଣ୍ଡା ଜ୍ୱର ଲାଗି ରହିଛି ଏବଂ ଛୋଟ ପିଲା ଏଥିରେ ଅଧିକ ଆକ୍ରାନ୍ତ ମଧ୍ୟ ହେଉଛନ୍ତି। ଯେଉଁ ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି, ସେଇ ଦୃଶ୍ୟଟି ହେଉଛି କେନ୍ଦୁଝର ଆନନ୍ଦପୁର ଅଞ୍ଚଳର। ଲୋକମାନେ ଚିକିତ୍ସାଳୟକୁ ବା ସରକାରୀ ଚିକିତ୍ସାଳୟକୁ ଆସୁଛନ୍ତି, କିନ୍ତୁ ବାହାରେ ତାଙ୍କୁ ଘଣ୍ଟା ଘଣ୍ଟା ଅପେକ୍ଷା କରିବା ପାଇଁ ପଡୁଛି। ଏଠି ଶିଶୁ ବିଭାଗର ଓପିଡି ବନ୍ଦ ରହିଛି। ଦର୍ଶକ ବନ୍ଧୁ, କ'ଣ ପାଇଁ ବନ୍ଦ ରହିଛି ଏହି ସ୍ଥାନର ଓପିଡି? ଘଣ୍ଟା ଘଣ୍ଟା ଧରି ସେମାନଙ୍କୁ ଅପେକ୍ଷା କରିବା ପାଇଁ ପଡୁଛି। କ'ଣ ପାଇଁ ସେମାନେ ଅପେକ୍ଷା କରୁଛନ୍ତି, ଏ କଥା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ, କାରଣ 5 ଦିନ ହେଲା ଶିଶୁ ବିଭାଗର ଓପିଡି ଖୋଲୁନାହିଁ। ଏହା ପଛରେ କାରଣ ହେଉଛି, ଡାକ୍ତରମାନେ କହିବା ଆରମ୍ଭ କରିଛନ୍ତି, ଏଠାରେ 50 ଶଯ୍ୟା ରହିଛି। ଶଯ୍ୟାରେ ଯେଉଁମାନେ ଆଡମିଟ୍ ହେଇଛନ୍ତି ତାଙ୍କୁ ଦେଖିବା ପାଇଁ ଡାକ୍ତରମାନେ ବ୍ୟସ୍ତ ଅଛନ୍ତି। ଓପିଡିରେ ଦେଖିବା ପାଇଁ ଡାକ୍ତରମାନେ ସମୟ ବାହାର କରିପାରୁନାହାନ୍ତି, ଚାପ ଅଧିକ ରହିଛି। ଏହି ସମୟରେ ଆନନ୍ଦପୁରରୁ ଗୋଟିଏ ମହିଳା ତା ପୁଅକୁ ନେଇ, ଝିଅକୁ ନେଇ ଯିବ କୁଆଡ଼େ? ଏମାନେ ଭୁବନେଶ୍ୱର ଆସି, କଟକ ଆସି କୌଣସି ପ୍ରକାରରେ ନିଜ ଶିଶୁଙ୍କୁ ଚିକିତ୍ସା କରିବା ପାଇଁ ମଧ୍ୟ ସକ୍ଷମ ନୁହନ୍ତି। ପ୍ରାଇଭେଟରେ ଏମାନେ ସାଧାରଣ ଭାବରେ ଦେଖେଇ ପାରିବେ ନାହିଁ। ଭୁବନେଶ୍ୱର, କଟକ ଯଦି ଆସନ୍ତି, ସେଠାରେ ମଧ୍ୟ ସରକାରୀ ହସ୍ପିଟାଲରେ ଏତେ ଚାପ ରହିଛି ଯେ ଏମାନେ ନିଜ ପିଲାମାନଙ୍କୁ ଦେଖେଇ ପାରିବେ ନାହିଁ। ଏହି ସମୟରେ ଦିନେ କି 2 ଦିନ ନୁହେଁ, 5 ଦିନ ଧରି ଏମାନେ ନିଜ ଶିଶୁଙ୍କୁ ଧରି ଅପେକ୍ଷା କରିଛନ୍ତି। କେତେବେଳେ ବର୍ଷାରେ ଅପେକ୍ଷା କରୁଛନ୍ତି ତ କେତେବେଳେ ଅପେକ୍ଷା କରି କରି ନିଜ ଘରକୁ ଫେରି ଯାଉଛନ୍ତି, କିନ୍ତୁ ନିଜ ପିଲାକୁ ଔଷଧ ମିଳିପାରୁନାହିଁ ବା ଡାକ୍ତରଙ୍କୁ ଦେଖେଇ ପାରୁନାହାନ୍ତି। ତେବେ ଏହି ସମୟରେ ଆମେ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହୁଁଛୁ ଯେ ଯେଉଁ ପିଲାମାନଙ୍କର ରୋଗ ହେଉଛି ତାଙ୍କ ପାଖକୁ କିପରି ଡାକ୍ତରୀ ସେବା ପହଞ୍ଚା ଯାଇପାରିବ, ସେଥିପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି ଦର୍ଶକ ବନ୍ଧୁ।